ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 445କୁ ମୁଁ ସ୍ୱାଗତ କରୁଛି ସୁସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ ମୁଁ ଶୁଣିଛି ଯେ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନଥାଏ। ଲୋକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କଲେ ପାରିବାନି, ବରଂ ସବୁଠାରୁ ଭଲ ନିଜର କାନ ବନ୍ଦ କରିଦେବା ଏବଂ ନିଜ କର୍ମରେ ଧ୍ୟାନ ଦେବା। ସମୟ କାହାକୁ ରାଜା କରିଦିଏ ତ ଆଉ କାହାକୁ ଭିକାରୀ। ସଂସାରରେ କୌଣସି ବସ୍ତୁ ସ୍ଥିର ବା ଚଞ୍ଚଳ ହୋଇ ରହେ ନାହିଁ। ପରିବର୍ତ୍ତନ ହିଁ ସଂସାରର ଧର୍ମ। ଯେ ଯେମିତି ବ୍ୟବହାର ଦେଖାଏ, ସେ ସେମିତି ବ୍ୟବହାର ପାଇଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପର ଉପକାର ପର ସୁଚିନ୍ତାରେ ଲାଗଇ ଯାହାର ମନ, ପ୍ରଭୁ ଚକ୍ରଧର ଦୁଃଖ ନାଶ କରି ଦିଅନ୍ତି ସୁଖୀ ଜୀବନ। ଖରାପ କର କିମ୍ବା ଭଲ କର, ସମସ୍ତ କର୍ମର ଫଳ ଏହି ପୃଥିବୀରେ ହିଁ ଭୋଗିବାକୁ ପଡ଼ିବ, କାହିଁକିନା ସମୟ କାହାକୁ ବି କ୍ଷମା କରେନି। ଜୀବନରେ କେବେ ଧନ ଦୌଲତକୁ ନେଇ ଅହଙ୍କାର କରନ୍ତୁ ନାହିଁ। କିଏ ଜାଣିଛି, କାଲିକି ସେଇ ଧନ ଗୋଟେ ଘାକୁ ନିଅଣ୍ଟ ହୋଇପାରେ। ଦୁନିଆର ସବୁଠାରୁ ଏକ୍ସପେନ୍ସିଭ୍ ଜିନିଷ ଲୁହ ହୋଇଥାଏ, ଯେଉଁଥିରେ 1% ପାଣି ଆଉ 99% ଫିଲିଙ୍ଗସ୍ ଲୁଚି କରି ରହିଥାଏ, ଯେଉଁଟାକି କାହାକୁ ଦେଖା ହିଁ ଯାଏନି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।